କପ୍ ଆୟୋଜନ ଅବସରରେ ଆଜି ଲହଣ୍ଡା ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଆଜି ପ୍ରୋଗ୍ରାମରେ 100 ମିଟର ଦୌଡ଼ ବାଳକମାନଙ୍କର, 200 metre, 400 metre, 300 metre, 300 metre ପ୍ରତିଯୋଗିତା ହେଇଛି। ତାପରେ ବାଳିକାମାନଙ୍କର 100 metre, 200 metre, 400 metre ପ୍ରତିଯୋଗିତା, ଆଉ ବଏଜ୍ ମାନ ଆମର ଜେନେରାଲ ବଏଜ୍ ମାନଙ୍କର 400 ମିଟର ପ୍ରତିଯୋଗିତା, ତାପରେ ମାରାଥନ୍ ରେସ୍, ହ୍ୱିଲ୍ ଚେୟାରର ପ୍ରତିଯୋଗିତା, ତାପରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମର ଚାରିଟା ପାର୍ଟିକି ନେଇକିରି ଆମର ପଞ୍ଚାୟତର ନେଇଛୁଁ। ସେଟା ଟିକରାପଡ଼ା, ବଡ଼ମାଲ, ଲହଣ୍ଡା, ନିଲେଇପାଲି, ସେ ଚାରିଟା ଟିମ୍କି ନେଇକିରି ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବା।
ଯେନ୍ ଆମର ଓଡ଼ିଶାରେ ବିଶ୍ୱକପ୍ ହକି ହେବା, ସେ ହକି ଉପଲକ୍ଷେ ପ୍ରତ୍ୟେକ ପଞ୍ଚାୟତରେ, ବ୍ଲକ ତରଫରୁ ପ୍ରତ୍ୟେକ ପଞ୍ଚାୟତରେ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରାଯାଇଛେ। ଆମର ସରପଞ୍ଚ ମହାଶୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଆମର ପଞ୍ଚାୟତ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଏ ଲହଣ୍ଡା ଉଚ୍ଚ ବିଦ୍ୟାଳୟରେ ଫୁଟବଲ, ଯେନ୍ଟାକି ଆମର ଗାଁର ଚାରିଟା ଟିମ୍କୁ ନେଇକରି ଅନୁଷ୍ଠିତ କରାହେବା ସେକେଣ୍ଡ ହାଫ୍ରେ। ଆଉ ଫାର୍ଷ୍ଟ ହାଫ୍ରେ ଆମର ଲହଣ୍ଡା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ବରିଷ୍ଠ ବିଭାଗ, କନିଷ୍ଠ ବିଭାଗରେ ଆମର ଦୌଡ଼କୁଦ ପ୍ରତିଯୋଗିତା ଲାଗି ଆମେ ଅନୁମତି ପାଇଥିଲୁ। ଆଉ ସେଠି ଆମେ 100 ମିଟର, 200 ମିଟର, 400 ମିଟର ସବୁ ବର୍ଗର କରିଛୁ। ଆଉ ତାର ସାଙ୍ଗେ 3000 ମିଟର ଦୌଡ଼ ମଧ୍ୟ ଆମର ବାଳକମାନଙ୍କର ବରିଷ୍ଠ ବିଭାଗରେ ହୋଇଛେ। ତାର ସାଙ୍ଗେ ଝିଅମାନଙ୍କର ଗୋଟେ ମ୍ୟୁଜିକାଲ ଚେୟାର କମ୍ପିଟିସନ୍ ବି ଆମେ ଆଜି ଅନୁଷ୍ଠିତ କରିଛୁ।
ଲହଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଅଛି। ଆଜି ଆମର ସ୍କୁଲରେ ସ୍ପୋର୍ଟସ୍ ହେଇଛେ, ଯେନ୍ଥିରେ ଆମକୁ ବହୁତ ଖୁସି ଲାଗୁଛେ। ସ୍ପୋର୍ଟସ୍ ହେବାର୍ ଲାଗି ବହୁତଟେ ଛୁଆ ଏଥିରେ ପାର୍ଟିସିପେଟ୍ କରିଥିଲେ। ବହୁତଟେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି ହେଲେ। ଆଉ ପାର୍ଟିସିପେଟ୍ କରବାଟା ତ କିଛି ବଡ଼ କଥା, ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବାଟା କିଛି ବଡ଼ କଥା ନୁହେଁ ଯେ ପାର୍ଟିସିପେଟ୍ କରବାଟା ସବୁଥିରୁ ବଡ଼ କଥା। ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛି।
ଇ ଯେନ୍ କରୋନା ମହାମାରୀରେ ଆମର କିଛି ସ୍କୁଲରେ କିଛି ପ୍ରୋଗ୍ରାମ୍ ନା ହତେ, ଆମର ପଞ୍ଚାୟତ ସ୍ତରୀୟ ଯେହେତୁ ଗୋଟେ ସ୍ପୋର୍ଟସ୍ ଟାଇପ୍ର ହେଲା, ସେଟା ଦେଖିକରି ବହୁତ ଖୁସି ଲାଗୁଛି। ପାର୍ଟିସିପେଟ୍ କରବାର୍ ଲାଗି ବହୁତ ଖୁସି। ଆଉ ମୋତେ ଗୋଟେ କଥା ବହୁତ ଖୁସି ଲାଗୁଛି ଯେ ମୁଇଁ କିଛି ଭାବି ନଥାଇ କି ମୁଇଁ ଫାର୍ଷ୍ଟ କି ସେକେଣ୍ଡ କେନ୍ତା ହେମି ବୋଲିକରି। ଯେହେତୁ ମୁଇଁ ଫାର୍ଷ୍ଟ ସିଲେକ୍ସନ୍ ପାଇଛି, ମୋତେ ବହୁତ ଖୁସି ଲାଗୁଛି। ଆରୁ ଆମର ଛାତ୍ରଛାତ୍ରୀମାନଙ୍କୁ ବି ବହୁତ ଖୁସି।
ଆଉ ଆଜିକା ଯେନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଆଉ ପଞ୍ଚାୟତ ସ୍ତରୀୟ ଖେଳ ପ୍ରତିଯୋଗିତା ବହୁତ ସୁରୁଖୁରୁରେ ଚାଲିଲା ଆଉ ବହୁତ ସୁନ୍ଦର ଭାବରେ ଆୟୋଜନ କରିଥିଲେ। ଆଉ ଛୁଆମାନେ ବି କିଛି ଶିଖିବାର୍ ଲାଗି ପାଇଲେ।
ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ ଅବସରରେ ପଞ୍ଚାୟତ ସ୍ତରୀୟ ଏକ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ହେଉଛି। ସେଠାରେ ମୋତେ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେବାର ଅନୁମତି ମିଳିଛି।
ଆଉ କିଛି କହିବେ?
ସୁନ୍ଦର ଆୟୋଜନ କରିଛନ୍ତି। 100 ମିଟର ପୁରୁଷ ବର୍ଗ, ମହିଳା ବର୍ଗ, 200 ମିଟର, 3000 ମିଟର ବି ଆୟୋଜନ ହେଇଛି। ତା ସହିତ ଲେଡ଼ିସ୍ ମାନଙ୍କର ଲମ୍ବଡିଆଁ।
ପ୍ୟାକ୍ସର ଡାଇରେକ୍ଟର ବି ଅଛି।
ଆଜି ପ୍ରୋଗ୍ରାମରେ ପାଖାପାଖି ମାନେ କେତେ ଲୋକ ଉପସ୍ଥିତ ଅଛନ୍ତି?
ବହୁତ ସଂଖ୍ୟାରେ ଲୋକ ତ ଅଛନ୍। ଆଉ ମୁଇଁ କହିବାର୍କେ ଯାଉଛେଁ, ଆଜ ଯେନ୍ ପ୍ରୋଗ୍ରାମ ଗୁଡ଼ାକ ହେଇଛି, ବହୁତ ଖୁସି ଆମେ। ଆଉ ଏଠି ବହୁତ ତାର୍ ମାନେ ଛୁଆମାନେ ଶିଖିପାରିବେ, ଭବିଷ୍ୟତରେ ଉପରକେ ଯିବେ। ସେଥିର୍ଲାଗି ମୁଇଁ ଏଇଟା ମୋତେ ଡାକିଛନ୍ତି, ମାନେ ନିମନ୍ତ୍ରଣ କରିଥିଲେ, ସେଥିର୍ଲାଗି ମୁଁ ଆସିଛି।